ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଆପଣମାନଙ୍କ ଲାଇଫରେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ନା ଜୋରେ ମେଘ ପବନ ହେଉଛି, ମାନେ ମେଘ ବି ହେଉଛି, ତା ସାଙ୍ଗରେ ପବନ ବି ହେଉଛି। ତ କାଲି ଗ୍ରୋସରୀ ଜିନିଷ ନେଇକି ଆସିଥିଲି, କାଲି ଆଉ ରଖିବା ପାଇଁ ମୋତେ ଟାଇମ୍ ହେଇନଥିଲା। ସେଥିପାଇଁ ମୁଁ ସକାଳୁ ଦେଖନ୍ତୁ ଏସବୁ ଜିନିଷକୁ ମୁଁ ରଖୁଛି। ଗୋଟେ ଜୟର ନା ନୂଆ ବାଟପ୍ ଥିଲା, ତାକୁ ମୁଁ ୟୁଜ୍ କରିନଥିଲି। ଛୋଟ ମୋଟ ଯାହା ବି ଜିନିଷ ମୋର ଗ୍ରୋସରୀ ଜିନିଷ ତା ଭିତରେ ରଖିଦିଏ, ଆଉ ଅଟା, ମୁଢ଼ି, ଚାଉଳ ତାକୁ ମୁଁ ଅଲଗା ଡବା ଅଛି, ତାକୁ ପୂରେଇ ଦିଏ। ତ ମୋତେ ଗୋଟେ କମେଣ୍ଟସ୍ ଆସିଥିଲା, ଦି ଆପଣ ଗ୍ରୋସରୀ ଜିନିଷ ଯେଉଁ ମନ୍ଥଲି କ'ଣ କ'ଣ ସବୁ ଆଣନ୍ତି ତାକୁ ସେୟାର କରିବେ। ଦେଖନ୍ତୁ, ଏଇଠି ଗୋଟେ କଥା କହିବି ଫ୍ରେଣ୍ଡସ୍, ମୁଁ ମନ୍ଥଲି ଗ୍ରୋସରୀ ଜିନିଷ ଯେଉଁ ସେଇଟା ବିଶେଷ ଆଣେନି, କେବଳ ମୋଟାମୋଟି ନେଇ ଆସେ, ଯେଉଁଟାକି ଅଟା, ଚାଉଳ, ମୁଢ଼ି ଆଉ ଡାଲି ଏସବୁ ମୋଟାମୋଟି ନେଇ ଆସେ। ଆଉ ଯେଉଁ ଛୋଟ ମୋଟ ଜିନିଷ ସେଇଟା ୱିକଲି ମୁଁ ନେଇ ଆସେ। ଆଉ ୱିକଲି ନେଇ ଆସିବାର କାରଣ ବି ଅଛି ଫ୍ରେଣ୍ଡସ୍। ଫାଷ୍ଟ ଦେଖେଇ ଦେଉଛି, ଏଇ ଯେଉଁ ପିଠାଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ନା କଡ଼େଇରେ ବସେଇ ଦେଇଥିଲି, 10 ମିନିଟ୍ରେ ହେଇଗଲା।
ପୋଡ଼
ତ ସେଥିରେ ଟିକେ ନଡ଼ିଆ କୋରା ଆଉ ପାନମହୁରି ଦେଇ ଦେଇଥିଲି, ସେଇଟା ଯେମିତି ହେଇଗଲା। ଆଉ ଯେଉଁ ବେଟରଟା ଦେଖିଲେ, ସେଇଟା କାଲି ଅଟା ଚକୁଳି କରିଥିଲି। ସେଥିରେ କିଛି ସୁଜି, ଅଟା, ଲୁଣ ଆଉ ଚିନି ମିଶେଇ କାଲି କରିଥିଲି। ଆଉ କିଛି ବେଟର ମୋର ବଞ୍ଚି ଯାଇଥିଲା, ତାକୁ ଫ୍ରିଜରେ ରଖିଥିଲି ଫ୍ରେଣ୍ଡସ୍। ତାକୁ ଏବେ ମୁଁ କାଢ଼ିଦେଲି, ସେଥିରେ ବି କିଛି ନଡ଼ିଆ କୋରା ମିଶେଇକି ଏବେ ରଖିଦେଲି। ଏବେ ମୋତେ ବନେଇବାର ନାହିଁ, କାହିଁକି ନା ମା ଏବେ ଗାଧଉଛନ୍ତି ନା, ଲେଟ୍ ହେବ, ସେ ମନ୍ଦିର ଯିବେ, ପୂଜା କରିବେ, ତ ଲେଟ୍ ହେବ। ସେଥିପାଇଁ କହିଲି ମୋ ହାତରେ ତ ଟାଇମ୍ ଅଛି। ଆଉ ବେଡ଼ସିଟ୍ ବି ଟିକେ ଝଡ଼ାଝଡ଼ି କରିକି ଏବେ ସିଲେଇ ମେସିନ୍ ଉପରେ ବସିଗଲି। ତ ଆପଣମାନଙ୍କ ମନରେ କ୍ୱେଶ୍ଚନ୍ସ ଆସୁଥିବ ଯେ ମୁଁ କିଛି କରିବା ପାଇଁ ଚାହୁଁଛି ଲାଇଫ୍ରେ, ହେଲେ ବୁଝିପାରୁନି ଆଉ ଜାଣି ବି ପାରୁନି ଷ୍ଟାର୍ଟ କେଉଁଠୁ କରିବି ଆଉ କେମିତି କରିବି। ତ ଫ୍ରେଣ୍ଡସ୍, ଏବେ ନା ସମୟ ବଦଳୁଛି, ତା ସାଙ୍ଗେ ସାଙ୍ଗେ ଆମକୁ ଚେଞ୍ଜ ହେବାର ଅଛି, ନୂଆ ଜିନିଷକୁ ଖୋଜିବାର ଅଛି ଆଉ ନିଜକୁ ପ୍ରଶ୍ନ ପଚାରିବାର ଅଛି ଯେ ମୁଁ କେଉଁ କାମଟା କରିପାରିବି। ଏଠି ମୁଁ ବେଶୀ କିଛି ଆଡ଼ଭାଇସ୍ ଆପଣମାନଙ୍କୁ ଦେବିନି, କାହିଁକି ନା ଆପଣମାନଙ୍କୁ ଲାଗିବ ଯେ ମୁଁ ଭାଷଣ ଦେଉଛି ବୋଲି। ତ ଏବେ ଦେଖନ୍ତୁ, ମୁଁ ସିଲେଇ ମେସିନ୍ ଉପରେ ବସିଗଲି ସିଲେଇ କରିବା ପାଇଁ। ଟପିକ୍ଟା ବି ମୋର ଏଇଆ ରହିବ। ଆପଣମାନେ ମୋ ବ୍ଲଗ୍ ଯଦି ଲାଷ୍ଟ ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରୁଛନ୍ତି ନା, ତାହେଲେ ମୁଁ କାହିଁକି କହିଲି ଆପଣମାନେ ବୁଝିପାରିବେ। ଆଉ ଏଇଥିରୁ ଆପଣ ହଜାର ହଜାର ଟଙ୍କା, ମାନେ ଘରର ହାଉସ୍ ୱାଇଫ୍ ହେଇକି ବି ହଜାର ହଜାର ଟଙ୍କା କମେଇ ପାରିବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଯେଉଁ ସିଲେଇ ଉପରେ ବସିଲି ନା, 9:30 ପର୍ଯ୍ୟନ୍ତ ସିଲେଇ କରିବି, ଆଉ ବେଶୀ କରିବିନି। ଗ୍ରୋସରୀ ଜିନିଷ ଉପରେ କହୁଥିଲି, ଗ୍ରୋସରୀ ଜିନିଷ ନା ମୁଁ ମନ୍ଥଲି ଗ୍ରୋସରୀ ଜିନିଷ ଆଣେନି, ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ମନ୍ଥଲି ଗ୍ରୋସରୀ ଜିନିଷର କିଛି ବି ମାନେ ବ୍ଲଗ୍ ଆଜି ପର୍ଯ୍ୟନ୍ତ ମୁଁ ସେୟାର କରିନି। ମୋଟାମୋଟି ମୁଁ ଗ୍ରୋସରୀ ଜିନିଷ ନେଇ ଆସେ, ଯେଉଁଟାକି ଅଟା, ଚାଉଳ, ମୁଢ଼ି, ଡାଲି ଏସବୁ ଜିନିଷ ନେଇ ଆସେ। ଏବେ ତ ମୁଁ ଡେଲି ଡେଲି ଜୟକୁ ସ୍କୁଲରୁ ନେବା ଆଣିବା କରୁଛି, ଯାଉଛି ଛାଡ଼ିବା ପାଇଁ, ତ ମୋତେ ଯେଉଁ ଜିନିଷ ଦରକାର ହେଉଛି ମୁଁ ସେଇଟା ନେଇ ଆସେ। ଦେଖନ୍ତୁ, ବ୍ଲାଉଜର ଫ୍ରଣ୍ଟ ପିସ୍ ଯେଉଁଟା, ସେଇଟା ମୋର କମ୍ପ୍ଲିଟ୍ ହେଇଯାଇଛି, ଖାଲି ପଟି ଲଗାଇବାର ବାକି ଅଛି। 9:35 ପର୍ଯ୍ୟନ୍ତ ମୁଁ ସିଲେଇ କଲି। ଆପଣମାନଙ୍କୁ କହିଥିଲି ନା 9:30 ପର୍ଯ୍ୟନ୍ତ ହିଁ ସିଲେଇ କରିବି। ତ ଦେଖନ୍ତୁ, 9:35 ହେଇଗଲା, ବାସ୍ ସିଲେଇ ମୋର ଷ୍ଟପ୍ ହେଇଗଲା। ମୁଁ 2 ଦିନରେ ବ୍ଲାଉଜଟା କମ୍ପ୍ଲିଟ୍ କରିଦେବି। ଏମିତି ଅଧ ଅଧଘଣ୍ଟେ ବସିକିନା ବ୍ଲାଉଜ କମ୍ପ୍ଲିଟ୍ କରିଦେବି। ହଁ, ଗ୍ରୋସରୀ ଜିନିଷ କାହିଁକି ଆଣେନି ଫ୍ରେଣ୍ଡସ୍? କାହିଁକି ନା ଏବେ ବର୍ଷା ଦିନ ଚାଲିଛି, ଆଉ ମୁଁ ନା ମାନେ ୱିକଲି ନେଇ ଆସେ, ନହେଲେ 15 ଦିନ ନେଇ ଆସେ, କାହିଁକି ନା ବର୍ଷା ଦିନରେ ନା ଜିନିଷ ଗୁଡ଼ାକ ଖରାପ ହେବାର ଚାନ୍ସ ରହିଥାଏ। ଯଦି ଆପଣଙ୍କର ଟିକେ ଲକ୍ଷ୍ୟ ହଟିଯିବ, ତାହେଲେ ଫିମ୍ପି ମାରିଯିବ, ଛତୁ ଫୁଟି ଯାଇଥିବ। ତାଠୁ ବେଟର୍ ଡେଲି ତ ଯିବା ଆସିବା କରୁଛି, ଯାହା ଜିନିଷ ଦରକାର ଡେଲି ନେଇ ଆସିବା। ମୁଁ ଏଇଆ ହିଁ କରେ ଫ୍ରେଣ୍ଡସ୍, ଆଉ ମୋଟାମୋଟି ଜିନିଷ ଆଣିକି ରଖିଦେଇଥାଏ। ଏବେ ଆସିକି ମୁଁ ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟ ଖାଇକି ମୁଁ ଯିବି ଜୟକୁ ଆଣିବା ପାଇଁ। ତ ଜୟକୁ ନେଇ ଆସି ଫଟାଫଟ ଗୋଟେ ସାଇଡ଼୍ରେ ଭାତ ବସେଇ ଦେଇଛି, ଆଉ ଗୋଟେ ସାଇଡ଼୍ରେ ଭଜା। ଭଜାରେ ଅଛି ମୋର କୁନ୍ଦୁଡ଼ି, ଛଚିଣ୍ଡା ଆଳୁ, ସେଇଟା ଭଜା କରୁଛି। ତାପରେ ବାଇଗଣ ଆଳୁର ଗୋଟେ ମସଲା ବନେଇବି, ସେଇ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଶାଗ ଭଜା। ତ ଫ୍ରେଣ୍ଡସ୍, ଗୋଟେ ଏମିତି କିଛି କାମ ଅଛି ଯେଉଁଟାକି ଶାଶୁ କଲେ ଭଲ ଲାଗିବ, ଆଉ କିଛି କାମ ବୋହୂ କଲେ ଭଲ ଲାଗିବ। ତ ସବୁ କାମ ନା ସମସ୍ତେ ଗଲେ ସେଇଟା ସୁନ୍ଦର ଦେଖାଯାଏନି ମୋ ହିସାବରେ। କାରଣ ଦେଖନ୍ତୁ, ଆମେ ଭାଗଦୌଡ଼ କରିକି ରୋଷେଇ ବାସ ହେନ୍ ତେନ୍, ମାନେ ଘର ଝାଡ଼ୁ ପୋଛା ବାସନ ମଜା କଲେ ସେଇଟା ଆମକୁ କିଛି କଷ୍ଟ ବି ଲାଗିବନି। ରେସିପି ବି ଆପଣମାନେ ଦେଖିନେବେ ଫ୍ରେଣ୍ଡସ୍, କାହିଁକିନା ମୁଁ ଗୋଟେ ଟପିକ୍ ଉପରେ ଆପଣମାନଙ୍କ ସହିତ କଥାବାର୍ତ୍ତା କରୁଛି। ତ ସେ କାମ କଲେ ବୋହୂମାନଙ୍କୁ ହିଁ ସୁନ୍ଦର ଲାଗିବ। ଆଉ ଶାଶୁମାନଙ୍କ କଥା କହିବାକୁ ଗଲେ, ମୋ ହିସାବରେ ସେମାନେ ଶାଗ ବଛା, ପରିବା କଟା ଏସବୁ କାମ କଲେ ତାଙ୍କୁ ହିଁ ଭଲ ଲାଗିବ।
ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବି। ଆଉ ଗୁଣ୍ଡ ମସଲାରେ ମୁଁ ନେଇଛି ଦେଖନ୍ତୁ ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ଗରମ ମସଲା, ଜିରା ପାଉଡ଼ର ମୋ ପାଖରେ ନାହିଁ, ହଳଦୀ ଗୁଣ୍ଡ, କସୁରୀ ମେଥି। ଆଉ ଏଇଟା ଦହି, କାରଣ ଟମାଟର ମୁଁ ଦେଉନି, ଦହି ଦେଇକି ବନେଇବି ଫ୍ରେଣ୍ଡସ୍।
ତ ଟମାଟୋ ରେଟ୍ ବାଲେଶ୍ୱରରେ 200 ଟଙ୍କା ହେଇଯାଇଛି ନା, ସେଥିପାଇଁ ମୁଁ ତାକୁ ସ୍କିପ୍ କରିଦେଇଛି ଫ୍ରେଣ୍ଡସ୍। ଏବେ ପାଣି ଦେଇକି ଚାଲନ୍ତୁ ଏ ବେଟରଟା ରେଡ଼ି କରିଦେବା। ପିଆଜ ଆଉ ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ମୁଁ ଦହିଟା ଦେଇଦେବି। ଆଉ ଦହି ଦେଲାବେଳେ ଗ୍ୟାସ୍କୁ ପୁରା ସିମ୍ରେ ରଖିବେ, ନହେଲେ ନା ଦହି ଫାଟିଯିବ। ତ ଦେଇକି ତାକୁ ଆମେ ଗୋଳେଇବା। ତା ଭିତରେ ଆକୁ ମୁଁ ରେଡ଼ି କରିଦେବି। ଦେଖନ୍ତୁ, ସବୁତକ ବାଇଗଣ କାଟି ଦେଇଛି ଆଉ ଏମିତି ମୁଁ ଡେମ୍ଫ ରଖିଛି। ମୋଟା ପତଳା ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେମିତି ରଖିବେ। ତ ଲଗଭଗ ମୋର ଆଳୁ ଦେଖନ୍ତୁ ଭଲ ଭାବରେ କଷି ହେଇଗଲାଣି। ଲୁଣ ମୁଁ ପକେଇନି ଏପର୍ଯ୍ୟନ୍ତ, ବାଇଗଣ ପକେଇଦେଲା ପରେ ଯାଇକି ଲୁଣ ପକେଇବି। ଆପଣ ମସଲା ସହିତ ବି ପକେଇ ପାରିବେ। ମୁଁ ଟିକେ ଭୁଲି ଯାଇଥିଲି ଫ୍ରେଣ୍ଡସ୍ ଲୁଣ ପକେଇବା ପାଇଁ, ସେଥିପାଇଁ ମୁଁ ଲାଷ୍ଟରେ ପକାଉଛି। ନହେଲେ ତ ମସଲା ସହିତ ବି ଆପଣ ଭଲ ଭାବରେ ମାନେ ପାର୍ଟ ବାଇ ପାର୍ଟ ଯଦି ପକାଇବେ, ଆହୁରି ଟେଷ୍ଟି ହେବ। ଯେମିତି ମସଲା କଷୁଥିବେ, ମସଲା ହିସାବରେ ଲୁଣ ଦେବେ, ତାପରେ ଆଳୁ ପକାଇବେ, ଆଳୁରେ ଟିକେ ଲୁଣ ଦେବେ, ବାଇଗଣ ପକାଇବେ, ବାଇଗଣରେ ଟିକେ ଲୁଣ ଦେବେ। ସେମିତି କଲେ ବି ବହୁତ ବଢ଼ିଆ ହୁଏ, ଟେଷ୍ଟି ହୁଏ। କିନ୍ତୁ ମୁଁ ଭୁଲି ଯାଇଥିଲି। ଏବେ ମୁଁ ଜମା ବି ପାଣି ଦେବିନି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ଆକୁ କଷିବି। ଟିକେ ବି ପାଣି ଯିବନି। ଲାଷ୍ଟକୁ ଖାଲି ମାନେ ଟିକେ ନାକୁ ଖାଲି ଗ୍ରେଭି ଯଦି ଦରକାର ଆପଣଙ୍କୁ, ଲାଷ୍ଟରେ ଯାଇ ପାଣି ଦେବେ। ଏବେ ବିଲକୁଲ ବି ପାଣି ଦେବେନି, କାରଣ ବାଇଗଣ ଆଳୁକୁ ମୁଁ ପୁରା କଞ୍ଚା ବନଉଛି। ଆପଣ ଯଦି ଭାଜିକି ବନେଇବେ, ତାହେଲେ ମସଲା ସହିତ ପାଣି ଦେଲେ ଚଳିବ।
ସବୁବେଳେ ପରିବାଟାକୁ ଭାଜିକି ମୁଁ ତରକାରୀ କରେ, କିନ୍ତୁ ଆଜି ନା ବିନା ଭଜାରେ ମୁଁ ତରକାରୀ କରିଛି। ଖାଇସାରିଲା ପରେ ଯାଇକି ଆପଣମାନଙ୍କ ସହିତ ମୁଁ ଭଏସ୍ ଓଭର୍ କରୁଛି। ଫ୍ରେଣ୍ଡସ୍, ଆଜି 100% ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ଯଦି ଏଇ ଟାଇପ୍ର ବାଇଗଣ ଆଳୁକୁ କଷା ବନେଇବେ କି ରସା ଟାଇପ୍ର ବନେଇବେ ନା, ବହୁତ ଟେଷ୍ଟି ହେବ। ଆଉ ରୁଟି, ପରଠା, ପୁରୀ ସହିତ ଖାଇପାରିବେ, ଛୁଆମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ। ବହୁତ ବଢ଼ିଆ ହେଇଥିଲା ଫ୍ରେଣ୍ଡସ୍, ଥରେ ଟ୍ରାଏ କରିବେ, ଦେଖିବେ। କଞ୍ଚା ଆଳୁ ବାଇଗଣର ରସା ଏଇ ଟାଇପ୍ର ବନେଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଗୋଟେ ଲାଇକ୍ କରିବେ, ସେୟାର।